ନମସ୍କାର, ମୁଁ ଆପଣଙ୍କୁ MRN କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ପୋଟଳ ରସାର ରେସିପି ନେଇ ଆସିଛି। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ଏଠି 10ଟି ପୋଟଳକୁ ଏଇଭଳି ଭାବରେ ଭଲ ଭାବରେ ଧୋଇ କାଟି ନେଇଛି। ମୁଁ 2ଟି ଆଳୁକୁ ଏଇ ସାଇଜ୍ର କାଟି ନେଇଛି। 2ଟା ପିଆଜକୁ ଚପ୍ କରି ନେଇଛି। ଗୋଟେ ବଡ଼ ସାଇଜ୍ ଟମାଟୋକୁ ଚପ୍ କରି ନେଇଛି। ଏଠି ହାଫ୍ ଇଞ୍ଚ ଅଦା ଆଉ 8ଟି ରସୁଣର କୋଲାକୁ ମୁଁ ଛେଚି ନେଇଛି। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଓ 1 ଚାମଚ ଚିକେନ୍ ମସଲା ଗୁଣ୍ଡ ନେଇଛି। ଏଠି ହାଫ୍ ଚାମଚ ଜିରା ଗୁଣ୍ଡ ଓ ହାଫ୍ ଚାମଚ ଧନିଆ ଗୁଣ୍ଡ ନେଇଛି। ଅଳ୍ପ କିଛି କସ୍ତୁରୀ ମେଥି ନେଇଛି। ଲୁଣ ଓ ସୋରିଷ ତେଲ ନେଇଛି। ଏବେ ରଖିଥିବା ପୋଟଳ ଆଳୁକୁ ମୁଁ ଭାଜି ନେବି। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି କଡ଼େଇକୁ ବସେଇ ନେଇଥିଲି। ଏବେ ମୁଁ ସେଥିରେ ତେଲ ଦେଇଦେଉଛି। ତେଲ ଆମର ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପୋଟଳକୁ ଦେଇଦେଉଛି। ଏଠି ମୁଁ ସବୁ ପୋଟଳକୁ ଦେଇଦେଇଛି। ପୋଟଳକୁ ଭାଜିଲା ବେଳେ ମଝିରେ ମଝିରେ ତାକୁ ହାଲକା ଭାଜି ନେଉଥିବେ। ଏବେ ଆମର ଏଇ ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଆର ପଟ ସାଇଡ଼୍ ଲେଉଟେଇ ନେଉଛି। ଏଠି ଆପଣ ଦେଖିପାରୁଥିବେ, ଆମର ଦୁଇ ପଟ ସାଇଡ଼୍ରୁ ଭଲସେ ପୋଟଳ ଭାଜି ହେଇଗଲାଣି। ଆକୁ ଆପଣ ଭାଜିଲା ବେଳେ ବେଶୀ ଶୁଣ୍ଠା କରିବେନି, ନହେଲେ ପୋଟଳ ରସାର ଆମର ଟେଷ୍ଟ କମିଯିବ। ଏବେ ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ରଖିବେ, ଆକୁ ବେଶୀ ଶୁଣ୍ଠା କରିବେନି। ଏବେ ଏଇ ତେଲରେ ମୁଁ ରଖିଥିବା ଆଳୁକୁ ଦେଇକି ବି ଭଲରେ ଭାଜି ନେଉଛି। ଏଠି ମୁଁ ଆଳୁ ସବୁକୁ ପକାଇ ନେଇଛି, ତାକୁ ଭଲ ଭାବରେ ତେଲରେ ଭାଜି ନେଉଛି। ଆଳୁକୁ ଆପଣ ତେଲରେ ଭାଜିଲା ବେଳେ ସିମ୍ କରିକି ହିଁ ଭାଜିବେ, ନହେଲେ ଉପର ପଟ ଆମର ତାତି ଯାଇ ଭିତରଟା ସିଝି ନଥାଏ। ଏଠି ଆଳୁ ଆମର ଦୁଇ ପଟ ସାଇଡ଼୍ ପାଚିଗଲାଣି। ଦେଖନ୍ତୁ, ଏଠି ସିଝି ବି ଗଲାଣି ଆଳୁ। ଏବେ ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ଭାଜିଥିବା ପୋଟଳ ଆଳୁ ତେଲ ଟିକେ ଅଧିକ ହୋଇଯାଇଥିଲା, ମୁଁ ଅଳ୍ପ କିଛି କାଢ଼ି ନେଇଛି। ଏବେ ସେଥିରେ କାଟି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ମୁଁ ତେଲରେ ପିଆଜକୁ ପକାଇ ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ଏଠି ଏକାଥରେ ଲୁଣ ନେଇଯାଇଛି। ଏବେ ହାଲକା ଆକୁ ମୁଁ ଭାଜି ନେଉଛି। ଏଠି ପିଆଜ ଆମର ସିଝିଗଲାଣି, ହାଲକା ବାଦାମ କଲର୍ ବି ଆସିଲାଣି ହେରି। ଏବେ ରଖିଥିବା ଅଦା ରସୁଣ ଛେଚାକୁ ମୁଁ ଦେଇଦେଉଛି ଆଉ ଭଲ ଭାବରେ ଟିକେ ମିଶାଇ ନେଉଛି। ଏଠି ଅଦା ରସୁଣ ଆମର ଭଲସେ ଭାଜି ହେଇଗଲାଣି। ରଖିଥିବା କଟା ଟମାଟୋକୁ ଦେଇଦେଉଛି। ଏସବୁକୁ ଭଲସେ ଟିକେ ଭାଜି ନେଉଛି।
ଟମାଟୋ ଆମର ଏଠି ସିଝିଗଲାଣି। ଏବେ ରଖିଥିବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଓ ଚିକେନ୍ ମସଲା ଗୁଣ୍ଡକୁ ମୁଁ ଦେଇଦେଉଛି। ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡକୁ ବି ଦେଇଦେଉଛି। ଏବେ ସେଥିରେ ମୁଁ ହାଲକା ପାଣି ଦେଇଦେଉଛି। ମୁଁ ରଖିଥିବା କସ୍ତୁରୀ ମେଥିକୁ ହାତରେ ହାଲକା ସ୍ପ୍ରେସ୍ କରି ତାକୁ ପକାଇ ନେଉଛି। ଏବେ ସେଥିରେ ମୁଁ ହାଲକା ପାଣି ଦେଇ 1 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦେଉଛି। ଏଠି ଆମର 1 ମିନିଟ୍ ହେଇଗଲାଣି। ପାଣି ଦେଖିପାରୁଥିବେ ଆପଣ ଫୁଟିଲାଣି। ସେଥିରେ ମୁଁ ରଖିଥିବା ପୋଟଳ ଆଳୁକୁ ଦେଇଦେଉଛି। ତାକୁ ମସଲା ସହିତ ମୁଁ ଟିକେ ମିଶାଇ ନେଉଛି। ଏବେ ଆଳୁ ପୋଟଳକୁ ମୁଁ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ଦେଉଛି। ଏଠି ଆମର 2 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ ଖୋଲି ଆପଣଙ୍କୁ ଦେଖାଉଛି। ଏଠି ଆମର ଆଳୁ ପୋଟଳ ସହିତ ମସଲା ଭଲ ଭାବରେ କଷି ହେଇଗଲାଣି, ଆପଣ ଦେଖିପାରୁଥିବେ। ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ବନ୍ଦ କରୁ। ମୁଁ ଏଠି ଅଳ୍ପ କିଛି ପାଣି ଦେଇଦେଇଛି। ଆକୁ 2 ମିନିଟ୍ ପାଇଁ ମୁଁ ଛାଡ଼ି ଦେଉଛି ଫୁଟିବା ପାଇଁ। ଏଠି ଆମର ଆଳୁ ପୋଟଳ ରସା ବିଲକୁଲ ରେଡ଼ି ହେଇଯାଇଛି। ଆକୁ ଏବେ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ଏଠି ଆମର ରେଡ଼ି ହେଇଯାଇଛି ପୋଟଳ ରସା। ଆକୁ ଆପଣ ଭାତ ବା ରୁଟି ସହିତ ସାଇଡ଼୍ ଆଇଟମ୍ କରି ଖାଇପାରିବେ। ଆପଣ ଏହାକୁ ଘରେ ବନେଇ ଖାଆନ୍ତୁ ଓ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।